କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦର ଯାଦବଙ୍କ ଗସ୍ତକୁ ନେଇ ବିଜେପି ପକ୍ଷରୁ ପ୍ରସ୍ତୁତି ବୈଠକ। ଘଟଣାରୁ ପ୍ରକାଶ ଯେ, ତାଳଚେର ନିର୍ବାଚନ ମଣ୍ଡଳୀର ବିଜେପିର ଛଅଟି ମଣ୍ଡଳର ପ୍ରଭାରୀ, ସଭାପତି, ସାଧାରଣ ସମ୍ପାଦକ ଏବଂ ଜିଲ୍ଲା କମିଟିରେ ଥିବା କାର୍ଯ୍ୟକର୍ତ୍ତାଙ୍କର ଏକ ଜରୁରୀକାଳୀନ ବୈଠକ ଭରତପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜୁନ୍ 15 ତାରିଖରେ ନାଲକୋ ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇ ହସ୍ପିଟାଲର ଉଦ୍ଘାଟନ ହେବ। ଏଥିରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଶ୍ରମ, ନିଯୁକ୍ତି, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଭୂପେନ୍ଦର ଯାଦବ ମିଳିତ ଭାବେ ଯୋଗଦେଇ 65 କୋଟି ଟଙ୍କାର ନିର୍ମିତ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲକୁ ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ବଳରାମ ପ୍ରସାଦ ହିଙ୍ଗୁଳା ମନ୍ଦିର ନିକଟସ୍ଥ ଯାତ୍ରା ପଡ଼ିଆରେ ଗରିବ କଲ୍ୟାଣ ସମାବେଶର ଯୋଗଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାକୁ ନେଇ ତାଳଚେର ବିଜେପି ଚଳଚଞ୍ଚଳ ହୋଇପଡ଼ିଛି। ଆଜିର ଏହି ପ୍ରସ୍ତୁତି ବୈଠକ ଜିଲ୍ଲା ମିଡ଼ିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଜେପି ରାଜ୍ୟ ସମ୍ପାଦକ ତଥା କ୍ଷୁଦ୍ର ଶିଳ୍ପ ନିଗମର ଡାଇରେକ୍ଟର ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଯୋଗଦେଇ ମୋଦି ସରକାରରେ 8 ବର୍ଷରେ ବହୁ ବିକାଶ କାର୍ଯ୍ୟ ହୋଇଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଜିଲ୍ଲା ପାଇଁ ପ୍ରଚୁର ଅର୍ଥ ଦେଇଛନ୍ତି। ସାର କାରଖାନା, thermal plant, medical college, ESI hospital, DMF fund ଗଠନ କରାଇ କୋଟି କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏ ଅଞ୍ଚଳର ବିକାଶ ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନାହାନ୍ତି। ରାଜ୍ୟ ସରକାର ବିକାଶମୂଳକ କାର୍ଯ୍ୟରେ ବାଧକ ନ ସାଜନ୍ତୁ ବୋଲି ପ୍ରକାଶ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ମେଡିକାଲ ଖୋଲାଉଥିବା ବେଳେ ଢେଙ୍କାନାଳ ସାଂସଦ ଓ ତାଳଚେର ବିଧାୟକ ତାଳଚେର ମଣ୍ଡାପାଳ ସରକାରୀ ଡାକ୍ତରଖାନାରେ ଡାକ୍ତର ଦେଇପାରନ୍ତି ନାହିଁ ବୋଲି ଶ୍ରୀ ସାମଲ କହିଥିଲେ। ଜୁନ୍ 15 ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗରିବ କଲ୍ୟାଣ ସମାବେଶରେ ତାଳଚେରରୁ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦେବେ ବୋଲି ଶ୍ରୀ ସାମଲ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ତଥା ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ, ଗରିବ କଲ୍ୟାଣ ସମାବେଶ କାର୍ଯ୍ୟକ୍ରମର ସଂଯୋଜକ ଜୟତୀ ପଟ୍ଟନାୟକ, ଜିଲ୍ଲା ଉପସଭାପତି ନୃସିଂହ ବରାଳ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ରତ୍ନାକର ସାହୁ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ନନ୍ଦ, କାଳନ୍ଦୀ ପ୍ରଧାନ, ପୁଲିନ ବିହାର, ବରୁଣ ସାହୁ, ନରେନ୍ଦ୍ର ସାହୁ, ସଚିଦାନନ୍ଦ ପ୍ରଧାନ, କର୍ଣ୍ଣ କୁମାର ଭୂତିଆ, ସୁଫଳ ପୃଷ୍ଟି, ସଂଯୁକ୍ତା ମହାରଣା, ଅଜୟ ଗଛାୟତ, ନିରଞ୍ଜନ ଦାସ, ପ୍ରଶାନ୍ତ ଦାସ, ଗୋପାଳୀ ସାହୁ, ଖଇରା ପ୍ରଧାନ, କୃଷ୍ଣ ଦାସଙ୍କ ସମେତ ସମସ୍ତ ପଦାଧିକାରୀମାନେ ଯୋଗଦେଇ ଗରିବ କଲ୍ୟାଣ ସମାବେଶକୁ ନେଇ ପ୍ରସ୍ତୁତ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।